ବାଲିପୋଖରୀ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଗଣ ଆନ୍ଦୋଳନ।
ସେଟା ଆମେ ବୁଝିବା ନାହିଁ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଟାଇମରୁ ଏଇ SHG group ଆରମ୍ଭ ହୋଇଥିଲା। ଗାଁ ଗାଁ ମା ଭଉଣୀମାନଙ୍କର କେମିତି ସେମାନେ ନିଜେ ଆତ୍ମନିର୍ଭର ହେଇପାରିବେ ବୋଲି, କିନ୍ତୁ ଆମେ ତାକୁ ଭୁଲ ବାଟରେ ନେଉଛନ୍ତି।
କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ହକ୍ ଅଛି, ଆପଣମାନେ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି, ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଆପଣମାନେ ଆସନ୍ତୁ, ପଞ୍ଚାୟତ ଅଫିସରେ ତାଲା ପକାନ୍ତୁ, ଆମେମାନେ ଆପଣଙ୍କୁ ସମର୍ଥନ ଦେବୁ ଏବଂ ଦେଖିବା ସେଇ ବିଡ଼ିଓ ଆସିବେ, ଏଇଠି ଫାଇନାଲ ହବ, ତାପରେ ଯାଇକି ଆପଣମାନେ ଉଠିବେ। ଆପଣମାନେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ନିଜ ହକ୍ ପାଇଁ ଲଢ଼େଇ ନ କରିବେ, ଆପଣଙ୍କୁ ନିଜ ହକ୍ ମିଳିବନି, ମରିଯିବେ ବରଂ ଆପଣଙ୍କୁ କେହି ହକ୍ ଦେବେନି।
ଯାହାକି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନରେ ଥିବା ବାଲିପୋଖରୀ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଗଣ ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଛି। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆବାସ ଗୃହ ଦୁର୍ନୀତି, ଚାଉଳ ହେରାଫେରି ଭଳି ସଙ୍ଗୀନ ଅଭିଯୋଗକୁ ନେଇ ପଞ୍ଚାୟତବାସୀ ଗଣ ଆନ୍ଦୋଳନ କରିଛନ୍ତି। ଏସବୁ ଦୁର୍ନୀତି କେଳେଙ୍କାରୀ ଘଟଣା ପଛରେ ସରପଞ୍ଚଙ୍କ ହାତ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାକୁ ବଞ୍ଚିତ ହୋଇଛନ୍ତି। ଏଣୁ ଉପରିସ୍ଥ ଅଧିକାରୀ ସଠିକ୍ ତଦନ୍ତ କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ତା ସହିତ ଅନ୍ତ୍ୟୋଦୟ ଯୋଜନାରେ କେଉଁମାନେ ଚାଉଳ ପାଇପାରୁଛନ୍ତି, ପାଇପାରୁନାହାନ୍ତି ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟା ବାବଦରେ ଆଜି ଗଣ ଆନ୍ଦୋଳନ ଥିଲା। ଏବଂ ଆମେ ଆଜି ଆସିକି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆସି ବାଲିପୋଖରୀ ପଞ୍ଚାୟତ ଆସି ଆଜି ଗଣ ଆନ୍ଦୋଳନରେ ସାମିଲ ଥିଲୁ ଏବଂ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଆଜି ଆମେ ଗଣ ଆନ୍ଦୋଳନ ହେଇପାରିଲା।
କିନ୍ତୁ ସାର୍, ଆମେ ଦେଖୁଛୁ ଯେ ପଞ୍ଚାୟତ କେହି ନାହିଁ, ପିଓ ନାହିଁ, ସରପଞ୍ଚ ନାହିଁ, ଏସବୁ କ'ଣ?
ଦେଖନ୍ତୁ, ଆମେ ଆଜି ମୁଖ୍ୟତଃ ସରପଞ୍ଚ ଏବଂ ପିଓଙ୍କ ଉପସ୍ଥିତିରେ ଆଜି ଆମେ ଆମ ଅଭିଯୋଗ କହିଥାନ୍ତୁ, କିନ୍ତୁ ସରପଞ୍ଚ ତ ସେ ବି ରହିଲେନି କି ପିଓ ବି ମଧ୍ୟ ରହିଲେନି, GRS ନାହାନ୍ତି କିମ୍ବା ଏଠିକାର ଯିଏ ଯୋଗାଣ ସହାୟକ ଏବଂ ପିଅନ କେହି ବି ନାହାନ୍ତି। ପଞ୍ଚାୟତ ଖୋଲା ଅଛି ଏବଂ ପୁଲିସ ଭାଇଙ୍କର ମାନଙ୍କର ଉପସ୍ଥିତିରେ ଆଜି ଆମେ ଆନ୍ଦୋଳନ କଲୁ ଏବଂ ଶାନ୍ତି ଶୃଙ୍ଖଳା ଢଙ୍ଗରେ ଆମେ ଆନ୍ଦୋଳନ କଲୁ।
ଧନ୍ୟବାଦ।
ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜି ଆମେ ଦେଖୁଛୁ ଯେ ଏଠି ଏତିକି ଜନଗଣନା ହେଇଥିଲା, ଏଇଟା କୋଉଥିପାଇଁ, କ'ଣ ପାଇଁ ଷ୍ଟ୍ରାଇକ୍ ଥିଲା?
ଦେଖନ୍ତୁ, ଆଜି ନବନିଯୁକ୍ତ ରାଜ୍ୟ ସଭାପତି ସମ୍ମାନନୀୟ ମନମୋହନ ଭାଇଙ୍କ ଡାକରାରେ ପ୍ରତିଟି ପଞ୍ଚାୟତରେ ଏ ଆନ୍ଦୋଳନ ଚାଲିଛି। ଆଜିକୁ 4-5 ଦିନ ହେଲାଣି ଚାଲିଲାଣି। ଆଜି ଆମେ ଘଟଗାଁ ବ୍ଲକର ଘଟଗାଁ ଜୋନ୍ର ବାଲିପୋଖରୀ ପଞ୍ଚାୟତରେ ଥିଲା ଏ ଆନ୍ଦୋଳନ। ଏ ଆନ୍ଦୋଳନ ଗୋଟେ ମାଆର ଆନ୍ଦୋଳନ ଥିଲା, ଏ ଆନ୍ଦୋଳନ ଗୋଟେ ବୁଢ଼ା ବାପର ଥିଲା, ଏ ଆନ୍ଦୋଳନ ଗୋଟେ ଛୋଟ ଶିଶୁର ମଧ୍ୟ ଥିଲା। ଏ ଆନ୍ଦୋଳନ ହେଉଛି ନିଜର ହକ୍ର ଆନ୍ଦୋଳନ, ଯେଉଁ ହକ୍ରୁ ଆଜି ଏମାନେ ବଞ୍ଚିତ ଅଛନ୍ତି। ନା ମୁଣ୍ଡକୁ ଚାଳ ଅଛି ନା।
କେନ୍ଦୁଝର ଘଟଗାଁରୁ ଲେପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।